ମାଁ ବେଲପତ୍ରୀ ଟୁର୍ନାମେଣ୍ଟ ରସାପୁଟ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାନ୍ତ ରସାପୁଟ ଗ୍ରାମ ନିକଟ ଖେଳ ପଡ଼ିଆଠାରେ ଗତ 24 ତାରିଖ ଦିନ 16 ଗୋଟି ଟିମ୍କୁ ନେଇ ଫୁଟବଲ ଟୁର୍ନାମେଣ୍ଟ ଆରମ୍ଭ କରିଥିଲେ ଗ୍ରାମବାସୀ। ଏହି କାର୍ଯ୍ୟକ୍ରମକୁ କୁଲାର ସିଂ ସରପଞ୍ଚ ଭଗବତୀ କିଡ଼ସାନୀ ଉଦ୍ଘାଟନ କରି ଖେଳ ଆରମ୍ଭ କରିଥିବା ବେଳେ ଆଜି ପୂର୍ବତନ ବିଧାୟକ ପଟାଙ୍ଗୀ ପ୍ରଫୁଲ୍ଲ କୁମାର ପାଙ୍ଗି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବିଭିନ୍ନ ଗ୍ରାମ ଓ ପଞ୍ଚାୟତରୁ ଆସିଥିବା ଖେଳାଳିମାନଙ୍କୁ ସମ୍ମାନିତ କରିବା ସହିତ ସମସ୍ତ ଖେଳାଳିଙ୍କୁ ହାତ ମିଶାଇ ଉତ୍ସାହିତ ଏବଂ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟୀ ଲାଭ କରିଥିବା ବିଜେତାମାନଙ୍କୁ ପ୍ରତିଯୋଗିତାରେ ରୋକାଯାଇଥିବା ପୁରସ୍କାର ପ୍ରଦାନ କରିଥିଲେ। ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ଏବଂ ଅତିଥିଙ୍କ ସହିତ ଉପସ୍ଥିତ ରହିଥିବା ବ୍ୟକ୍ତିମାନେ ପୂର୍ବତନ ସରପଞ୍ଚ ଜଗନ୍ନାଥ ପାଙ୍ଗି, ବ୍ଲକ ସଭାପତି କାଶୀନାଥ ଗୋଲଇ, ସମାଜସେବୀ ଶେଖ ବାଜି, ସମାଜସେବୀ ଶେଖ ନୁର, ପୂର୍ବତନ ଜିଲ୍ଲା ପରିଷଦ ନାର୍ସୁଲ କାମୁଡ଼ି, ସମାଜସେବୀ କାମାୟା ପାଙ୍ଗି, ସମାଜସେବୀ ମୁରଲୀ ଖୁଡ଼ା, ସମାଜସେବୀ ମୋହନ ଖୁଡ଼ା, ସମାଜସେବୀ ସୁରେଶ ପଟ୍ଟନାୟକ, ସମାଜସେବୀ ରାମେଶ ଖେମୁଣ୍ଡୁ, ସମାଜସେବୀ ଗୋଡ଼ଜିତ ପାଙ୍ଗି, ସମାଜସେବୀ ବିଶ୍ୱନାଥ ମହାନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ସହଯୋଗର ହାତ ବଢ଼ାଇଥିବା ବ୍ୟକ୍ତିମାନେ ହେଉଛନ୍ତି ଶଙ୍କର କାମୁଡ଼ି, ସୋମୀବାବୁ କାମୁଡ଼ି, କୁଲାର ସିଂ ନାୟକ ସରପଞ୍ଚ ବିଘ୍ନେଖିଲ, ସମାଜସେବୀ ତ୍ରିପତି କାମୁଡ଼ି, ପୂର୍ଣ୍ଣଚନ୍ଦ୍ର ଖରା ପ୍ରମୁଖ ଉପସ୍ଥିତ ଏହି କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁରୁଖୁରୁ ଭାବରେ ପରିଚାଳନା କରିଥିଲେ।
ସର୍ବପ୍ରଥମେ ଆପଣଙ୍କ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ନନ୍ଦପୁର ବ୍ଲକ ଅନ୍ତର୍ଗତ କୁଲାରସିଂ ପଞ୍ଚାୟତର ରସାପୁରଠାରେ ଯେଉଁ ଫୁଟବଲ ଟୁର୍ନାମେଣ୍ଟ ହେଇଛି, ଏଥିରେ ଆପଣଙ୍କର ବିଭିନ୍ନ ଖେଳାଳିମାନେ ଭାଗ ନେଇଥିଲେ। ତା ଭିତରେ ଆମର ଦଳ ତରଫରୁ ମଧ୍ୟ ଆମ ସମସ୍ତଙ୍କ ନେତୃମଣ୍ଡଳୀ, ବିଶେଷ କରି ସରପଞ୍ଚ ଆରମ୍ଭ କରି ସମସ୍ତେ ଆମେ ଉପସ୍ଥିତ ଅଛୁ। ଏହି ଖେଳ ସୁନ୍ଦର ଭାବରେ ଗୋଟେ କାର୍ଯ୍ୟକ୍ରମ କରାହେଇଛି, ରସାପୁର ଗ୍ରାମରେ ଗୋଟେ କରାହେଇଛି। ତେଣୁ ମୁଁ ଖେଳାଳିମାନଙ୍କୁ ଏତିକି ନିବେଦନ କରିବି, ତାଙ୍କେ ଶାନ୍ତି ଶୃଙ୍ଖଳାରେ ଖେଳନ୍ତୁ ଏବଂ ଯେଉଁ ଖେଳାଳିମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ସବୁ ଯୋଜନା ସବୁ ରହିଛି, ଖେଳର ମାନେ ଉନ୍ନତିକରଣ ସହିତ ଆପଣଙ୍କର ଯେଉଁ ମାନେ ଖେଳ ପଡ଼ିଆଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଏବଂ ନିଯୁକ୍ତିର ମଧ୍ୟ କାର୍ଯ୍ୟକ୍ରମ କରାହେଇଛି। ତେଣୁ ଏଇ ଯେଉଁ ଯୁବକ, ଏଇ ଯେଉଁ ଖେଳ ଦ୍ୱାରା ଆମ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ ହେଇପାରିବ, ଗୋଟେ ବନ୍ଧୁବାନ୍ଧବ ମାନେ ସମ୍ପର୍କ ହେଇପାରିବ ଏବଂ ଗୋଟେ ଭାଇଚାରା ସୃଷ୍ଟି ହେଇପାରିବ। ଏଇ ଯେଉଁ ଦେଶ ପାଇଁ ଆଜି ଦେଶ ଦେଶ ମଧ୍ୟରେ ଆଜି ଖେଳ ସବୁ ଚାଲିଛି, ଗୋଟେ ବନ୍ଧୁତା ସ୍ଥାପନ କରିବା ପାଇଁ ଚାଲିଛି। ଏବଂ ଆଜି ଗୋଟେ ରସାପୁର ଗ୍ରାମରେ ଯେଉଁ ଯୁବକ ଭାଇମାନେ ଏ କାର୍ଯ୍ୟକ୍ରମକୁ କରିଛନ୍ତି, ତେଣୁ ମୁଁ ମୋ ତରଫରୁ ଏବଂ ଆମ ଦଳ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।